ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଖପ୍ରାଖୋଲର ହରିଶଙ୍କର। ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏହି ସ୍ଥାନର ଆଶାନୁରୂପକ ବିକାଶ ଆଜି ଯାଏଁ ହୋଇନାହିଁ। ଅନେକ ସମୟରେ ପର୍ଯ୍ୟଟନ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସ୍ଥାନୀୟ ଲୋକଙ୍କ ପରାମର୍ଶ ନ ନେଇ କାମ ହୋଇଥିବା ବେଳେ ତାର ମାନ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସ୍ଥାନୀୟ ବଣିକ ସଂଘ କ୍ଷୋଭ ପ୍ରକାଶ କରିଛି। ପ୍ରାୟ 10 ମାସ ପୂର୍ବରୁ 5ଟି ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପ୍ରମୁଖ ହରିଶଙ୍କର ପହଞ୍ଚି ଏହାର ବିକାଶ ପାଇଁ ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଭିତ୍ତିଭୂମିର ବିକାଶ ନେଇ ବଜାର ଗୃହ ନିର୍ମାଣ ପାଇଁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଶେଷ ହୋଇ କାମ ଆରମ୍ଭ ହୋଇଛି। ହେଲେ ବଜାର ଗୃହର ଆୟତନ ବହୁତ ଛୋଟ ଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରି ବଲାଙ୍ଗୀର ଜିଲ୍ଲାପାଳ, ପାଟନାଗଡ଼ ଉପଜିଲ୍ଲାପାଳ, 5ଟି ସଚିବ, ପର୍ଯ୍ୟଟନ ବିଭାଗକୁ ଲିଖିତ ଭାବେ ଗତ 7 ତାରିଖରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ବୁଧବାର ବଣିକ ସଂଘ 3 ଦଫା ଦାବି ନେଇ ହରିଶଙ୍କର ଚିଡ଼ିଆଖାନାଠାରେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଦୂରଦୂରାନ୍ତରୁ ଆସିଥିବା ଶହ ଶହ ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ରହିଥିଲେ। ବଣିକ ସଂଘ ଦାବିଗୁଡ଼ିକ ମଧ୍ୟରେ ପର୍ଯ୍ୟଟନ ବିଭାଗ ତରଫରୁ ନିର୍ମାଣାଧୀନ ବଜାର ଗୃହର ଆୟତନ ଛୋଟ ରହୁଥିବା ବେଳେ ଏହାକୁ ବଢ଼ାଇବା ସହ ଭୂମିହୀନ ଦୋକାନୀକୁ ଥଇଥାନ କରିବାକୁ ଦାବି କରିଥିଲେ। ଆନ୍ଦୋଳନ ସ୍ଥଳକୁ ପାଟନାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ ସେଠୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ରହିବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଥିଲେ। ଅପରପଟେ ଉପଜିଲ୍ଲାପାଳ ସେମାନଙ୍କ ସହ ଆଲୋଚନା କରି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୁଁ ସସ୍ମିତା ସାହୁ।
କୋଉଠୁ ଆସିଥିଲେ ମ୍ୟାମ୍?
ସମ୍ବଲପୁରରୁ ଆସିଥିଲୁ।
କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ୍, ଆପଣ ହରିଶଙ୍କର ଠାକୁର ଦର୍ଶନ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଦର୍ଶନ ପାଇଁ, କିନ୍ତୁ ଏଠି କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁଟା ଫଳରେ ଆମେ ଏପର୍ଯ୍ୟନ୍ତ ଦର୍ଶନ କରିପାରୁନୁ। ଅଧଘଣ୍ଟା ହେଲାଣି ଠିଆ ହେଇଛୁ। ବଟ୍ ଯଦି ସେମାନେ ଛାଡ଼ିଦେବେ, ଆମେ ବହୁତ ଖୁସି। ତାଙ୍କର ବି ପର୍ସନାଲ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆମେ ବି ଚାହୁଁଛୁ ଯେ ସେମାନଙ୍କର ବି ସଲ୍ଭ ହେଇଯାଉ। ସଲ୍ଭ ହେଲେ ଆମେ ଦର୍ଶନ କରିବୁ। ଆଉ ଯଦି ନ ଛାଡ଼ିବେ ତ ନିଶ୍ଚୟ ତ ମନ ଦୁଃଖ ହେବ ହିଁ ହେବ। ତେଣୁକରି ଆମେ ଚାହୁଁଛୁ ଯେ ସେମାନଙ୍କର ଟିକେ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ, ଶୀଘ୍ର ଡିସ୍କସନ୍ କରିକି ସଲ୍ଭ ହେଇଯାଉ।
ପ୍ରସାଦ ମିଶ୍ର, ତହସିଲଦାର ଖପ୍ରାଖୋଲ।
ସାର୍, ଧାରଣାରେ ଆଜି ବସିଥିଲେ, କ'ଣ ପାଇଁ ଧାରଣାରେ ବସିଥିଲେ? କାହିଁକି ସେମାନେ କ'ଣ ପ୍ରତିଶ୍ରୁତି ଦେଲା ପରେ ଧାରଣାରେ ଓହରିଲେ?
ବଣିକ ସଂଘ ତରଫରୁ ଧାରଣାଟା କରାଯାଇଥିଲା। ଏଠି ଯେଉଁ ଷ୍ଟଲ୍ ତିଆରି ହେଉଛି, ସେଟା ଛୋଟ ସାଇଜ୍ର ହେଉଛି।
ମୋବାଇଲ ଅଛି।
ତାଙ୍କ ଜୀବିକା ନିର୍ବାହରେ ସେଇ ଷ୍ଟଲ୍ ଗୁଡ଼ାକ କିଛି କାମରେ ଆସିବନି। ତାଙ୍କ ଦାବିକୁ ସେମାନେ ପୂରଣ କରିବା ପାଇଁ ବଡ଼ ଷ୍ଟଲ୍ କରିବା ପାଇଁ ଧାରଣା କରିଥିଲେ। ଆଉ ସବ୍ କଲେକ୍ଟର ଆଉ ମୁଁ ଆସିଥିଲି। ତାଙ୍କୁ ପ୍ରତିଶ୍ରୁତି ଦିଆହେଲା ଯେ କେମିତି ସେ ଷ୍ଟଲ୍ ଗୁଡ଼ା ବଡ଼ ହେଇପାରିବ, ତା ଗୋଟେ ଆଲୋଚନା ମାଧ୍ୟମରେ ସ୍ଥିର ହେବ, ସରକାରଙ୍କୁ ଜଣାହେବ, ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାମ ହେବ।
ପ୍ରତିଶ୍ରୁତି ଦେଲା ପରେ
ପ୍ରତିଶ୍ରୁତି ଦେଲା ପରେ ଧାରଣାଟା ବନ୍ଦ ହେବ।
ପଞ୍ଚମ କୁମାର ପ୍ରଧାନ, ହରିଶଙ୍କର।
କାଣା ଅଛନ୍ ଆପଣ ହରିଶଙ୍କର?
ମୁଇଁ ହରିଶଙ୍କର ବଣିକ ସଂଘର ପ୍ରେସିଡେଣ୍ଟ ଅଛି।
କାଁଥି ଲାଗି ଆପଣ ଆଜି ଅନଶନରେ ବସିଛନ୍?
ସରକାର ଆମର କଥା କିଛି ନି ଶୁଣବାର। ଯେନ୍ଟା ଆମେ ଦେଇଥିଲୁ ଲେଖିକି 7 ତାରିଖ ଏଇ ମାସର, ଯେ ଷ୍ଟଲ୍ ଗୁଡ଼ାକ ଛୋଟ ହେଉଛି 6.5 ବାଇ 8, ସେଟା ଆଜ୍ଞା ଆମକୁ ବଡ଼ କରି ଦଉନ୍ ବୋଲିକିନା ସମସ୍ତଙ୍କୁ ଲେଖିଥିଲୁ। 5ଟି ସଚିବରୁ ନେଇକିନା, ଚିଫ୍ ସେକ୍ରେଟାରୀ ନେଇକିନା, ଟୁରିଜମ୍ ମିନିଷ୍ଟରରୁ ନେଇକିନା, କଲେକ୍ଟର ଆଜ୍ଞାଙ୍କୁ ନେଇକିନା, ସବ୍ କଲେକ୍ଟର ଆଜ୍ଞା ନେଇକିନା, ତହସିଲଦାର ପର୍ଯ୍ୟନ୍ତ, ବିଡ଼ିଓ ସାର୍ଙ୍କ ପର୍ଯ୍ୟନ୍ତ।
କାଣା ତାଙ୍କର ରିପ୍ଲାଏ ଆସିଥିଲା?
କିଛି ରିପ୍ଲାଏ ନେଇ ଆସେ ଆଜ୍ଞା ଆଜି ପର୍ଯ୍ୟନ୍ତ।
ଏବେ ଧାରଣା ସ୍ଥଳକେ କିଏ କିଏ ପହଞ୍ଚିଛନ୍?
ଧାରଣା ସ୍ଥଳକେ ଆମର ପହଞ୍ଚିଛନ୍ ଆଜ୍ଞା ଜିଲ୍ଲା ସବ୍ କଲେକ୍ଟର, ତହସିଲଦାର ଆଜ୍ଞା, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍।
କାଣା କହୁଛନ୍ ଅଫିସର ମାନେ ଆସିକି?
ଅଫିସର ମାନେ ଇହାଦେ ତ ଆଜ୍ଞା କିଛି ଆମକେ ସନ୍ତୋଷଜନକ ଉତ୍ତର ନେଇ ଦେବାର, ତାହେଲେ ଖାଲି ଧାରଣାରୁ ଉଠ, ରାସ୍ତାକେ ଛାଡ଼ ବୋଲଛନ୍। ଆଉ ରାସ୍ତାରୁ ଆମେ କେନ୍ତା କରି ଛାଡ଼ମୁ ଆଜ୍ଞା? ଏତେ ଇଏଟା ହେଇକିନା ଦୁର୍ନୀତି ତ ଯାହା ହେଇଥିଲା ହେଇଥିଲା 30 ବର୍ଷ, ଏବେ ବି ଦୁର୍ନୀତି ହେବା ବେଲେ କାଣା କରାଯିବ? ଷ୍ଟଲ୍ ବାବଦରେ ଏଇଟା ଷ୍ଟଲ୍ କମ୍ ସେ କମ୍ ବଡ଼ କରିଦେଲା ଆମେ ସାଇଲେଣ୍ଟ ରହିବୁ। ଆମର ଯେନ୍ ଦାବି ଅଛି ସେଟା ଆମର ପୂର୍ଣ୍ଣ ହେଲା ଆଜ୍ଞା, ଆମେ ଆନ୍ଦୋଳନ ହୋଇବ ଆଉ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।